ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶୋଇବା ବେଳେ ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନ ସହିତ ଜଡ଼ିତ ସ୍ୱପ୍ନ ଦେଖିଥାଏ। କେବେ ଏହିସବୁ ସ୍ୱପ୍ନ ବାସ୍ତବିକତା ସହିତ ଯୋଡ଼ି ହେଇଥାଏ ତ କେବେ ଏହା ପୂରାପୂରି କାଳ୍ପନିକ ହେଇଥାଏ। କିନ୍ତୁ କିଛି ସ୍ୱପ୍ନ ଏମିତି ବି ଥାଏ ଯାହା ପ୍ରକୃତ ଜୀବନ ସହିତ ଯୋଡ଼ି ହେଇଥାଏ, କିନ୍ତୁ ଏହାର ଅର୍ଥ ଅଧିକାଂଶ ଲୋକ ବୁଝି ହିଁ ପାରନ୍ତି ନାହିଁ। ଯେମିତିକି ସ୍ୱପ୍ନରେ ନିଜର ହିଁ ବିବାହ ଦେଖିବା। ଏହା ଏପରି ଏକ ସ୍ୱପ୍ନ ଅଟେ ଯାହା ଶୁଭ ଅଶୁଭ ହେବାରେ ଅନେକ ପ୍ରକାରର ମତଭେଦକୁ ଦର୍ଶାଇଥାଏ। ତାହେଲେ ଆସନ୍ତୁ ଜାଣିବା କି ସ୍ୱପ୍ନ ଶାସ୍ତ୍ର ଏହି ସ୍ୱପ୍ନ ସହିତ ଜଡ଼ିତ ଅର୍ଥ ବିଷୟରେ କ'ଣ ସବୁ କହୁଛି। ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ନିଜର ବା ଆଉ କାହାର ବିବାହ ଦେଖିବା ଶୁଭ କିମ୍ବା ଅଶୁଭ ଦୁଇ ପ୍ରକାରର ସଂକେତକୁ ପ୍ରଦାନ କରିଥାଏ। କିନ୍ତୁ ଏହା ପ୍ରାୟତଃ ଭବିଷ୍ୟତରେ ଘଟିବାକୁ ଥିବା କିଛି ଅଶୁଭତ୍ୱକୁ ହିଁ ଇସାରା କରିଥାଏ। ଯେମିତିକି ଆରମ୍ଭରୁ ହିଁ ଯଦି କୌଣସି ବିବାହିତ ବ୍ୟକ୍ତି ସ୍ୱପ୍ନରେ ନିଜର ବିବାହ ଦେଖିଥାଏ, ତାହେଲେ ଏହା ଏକ ଅଶୁଭ ସଂକେତ ପ୍ରଦାନ କରିଥାଏ। ଏହା ଦର୍ଶାଇଥାଏ କି ଆପଣଙ୍କର ଦାମ୍ପତ୍ୟ ଜୀବନ ଆଗକୁ ବିଗିଡ଼ି ଯାଇପାରେ ଏବଂ ପରସ୍ପର ମଧ୍ୟରେ କଳି ଝଗଡ଼ା ଲାଗିପାରେ। ଜ୍ୟୋତିଷମାନଙ୍କ ଅନୁସାରେ ଏହିପରି ସ୍ୱପ୍ନ ଗମ୍ଭୀର ରୋଗର ସଂକେତ ପ୍ରଦାନ କରିଥାଏ କିମ୍ବା ଆପଣ କୌଣସି ଏକ ଗୁରୁତର ରୋଗର ଶିକାର ମଧ୍ୟ ହେଇପାରନ୍ତି। କେହି କେହି ତ ଏମିତି ବି କୁହନ୍ତି କି ଏହି ସ୍ୱପ୍ନ ବ୍ୟକ୍ତିର ମୃତ୍ୟୁ ହେବାର ସମ୍ଭାବନାକୁ ଦେଖାଇଥାଏ। ଆଉ ଏମିତିରେ ବୁଝିଯିବା କଥା କି ସେହି ବ୍ୟକ୍ତିର ଜୀବନ ଆଉ ବେଶୀ ଦିନ ନୁହଁ। ସେଇଠି ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ଏହି ସ୍ୱପ୍ନକୁ କୌଣସି ଅବିବାହିତ ବ୍ୟକ୍ତି ଦେଖିଥାନ୍ତି, ତ ଏହା ତାର ବିଳମ୍ବ ବିବାହ ହେବାର ସଂକେତ ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ନିର୍ବନ୍ଧର ମଧ୍ୟ ସ୍ୱପ୍ନ ଦେଖନ୍ତି, ତାହେଲେ ମଧ୍ୟ ବିବାହ ବିଳମ୍ବରେ ହେବାର ସଂକେତ ପ୍ରଦାନ କରିଥାଏ। ଏହା ଛଡ଼ା ଯଦି କେହି ଅବିବାହିତ ପିଲା ଏପରି ସ୍ୱପ୍ନ ଦେଖିଥାନ୍ତି ସେ ଲୁଚିକି ବିବାହ କରୁଛି, ତ ଏହା ତାର ଆଗକୁ ଆସୁଥିବା ଦାମ୍ପତ୍ୟ ଜୀବନ ପାଇଁ ଏକ ଅଶୁଭ ସଂକେତ ଅଟେ। ଆଉ ସ୍ୱପ୍ନରେ ଯଦି ଅନ୍ୟ କାହାର ବିବାହର ସ୍ୱପ୍ନ ଆପଣ ଦେଖୁଛନ୍ତି, ତ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହି ସ୍ୱପ୍ନ ଭବିଷ୍ୟତରେ ଆପଣଙ୍କ ସ୍ୱାସ୍ଥ୍ୟରେ ହେବାକୁ ଥିବା ଅବନତିକୁ ଦର୍ଶାଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆମେ କଥା ହେବା ବିବାହ ସହିତ ଏମିତି ସ୍ୱପ୍ନ ବିଷୟରେ ଯାହା ଶୁଭ ଅଟେ। ବିବାହରେ ପୁଅ କିମ୍ବା ଝିଅ ନିଜକୁ ପୁରୋହିତ ଭାବରେ ଯଦି ଦେଖନ୍ତି, ତାହେଲେ ଏହା ବହୁତ ହି ଶୁଭ ସ୍ୱପ୍ନ ଅଟେ। ଏହା ଇସାରା କରିଥାଏ କି ଏବେ ଆପଣଙ୍କ ଜୀବନରେ ଆଗକୁ ଉନ୍ନତି ହେବାକୁ ଅଛି। ଏହା ସହିତ କୌଣସି ଉଚ୍ଚ ପଦବୀ ପ୍ରାପ୍ତର ମଧ୍ୟ ଏହା ସୂଚକ ଅଟେ। ସ୍ୱପ୍ନ ଶାସ୍ତ୍ର ଛଡ଼ା ସମୁଦ୍ର ଶାସ୍ତ୍ରରେ ମଧ୍ୟ ଏହି ସଂକେତ ବିଷୟରେ କୁହାଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବାହାଘରରେ ମୁଦି ହଜିଯିବାର ସ୍ୱପ୍ନ ଦେଖୁଛନ୍ତି ଆଉ ଖୋଜିବା ପରେ ତାହା ପୁଣି ଥରେ ମିଳିଯିବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ କହି ରଖୁଛି କି ଏହା ବହୁତ ହି ଶୁଭ ସ୍ୱପ୍ନ ଅଟେ। ଏହା ସହିତ ଯଦି କୌଣସି ପୁରୁଷ ସ୍ୱପ୍ନରେ ଜଣେ ବଧୂକୁ ଫୁଲର ହାର ଧରିକି ନିଜ ଆଡ଼କୁ ଆସୁଥିବାର ଦେଖେ, ତାହେଲେ ଏହା ମଧ୍ୟ ଶୁଭ ସ୍ୱପ୍ନ ଶ୍ରେଣୀ ଅନ୍ତର୍ଭୁକ୍ତ ଅଟେ, ଯାହା ସେହି ଦିଗକୁ ସଂକେତ ପ୍ରଦାନ କରେ କି ସେହି ବ୍ୟକ୍ତିକୁ ଏବେ ନିଜର ବ୍ୟବସାୟିକ ଜୀବନରେ ସଫଳତା ମିଳିବାକୁ ଯାଉଛି। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ନିଜର ବିବାହରେ ଚନ୍ଦନ କୁଙ୍କୁମ ଲଗାଉଥିବାର ଦେଖେ, ତାହେଲେ ଏହା ମଧ୍ୟ ଶୁଭ ସଂକେତ ଅଟେ। କୁହାଯାଏ କି ଯଦି କୌଣସି ରୋଗାଗ୍ରସ୍ତ ବ୍ୟକ୍ତି ଏହି ସ୍ୱପ୍ନକୁ ଦେଖେ, ତାହେଲେ ସେ ନିରୋଗ ହେଇଯିବ। ଆଉ ଯଦି ସୁସ୍ଥ ବ୍ୟକ୍ତି କେହି ଏହି ସ୍ୱପ୍ନକୁ ଦେଖେ, ତାହେଲେ ତାର ସ୍ୱାସ୍ଥ୍ୟ ଆହୁରି ଅଧିକା ସୁସ୍ଥ ରହିବ। ଆଉ ସ୍ୱପ୍ନରେ ଯଦି ପୁରୁଷ କିମ୍ବା ସ୍ତ୍ରୀ ବରଣମାଳାର ସ୍ୱପ୍ନ ଦେଖନ୍ତି, ବାହାଘର ପ୍ରସ୍ତୁତି କରୁଥିବାର ସ୍ୱପ୍ନ ଦେଖନ୍ତି, ପ୍ରେମୀ ପ୍ରେମିକାକୁ ବାହାଘର ପରେ ଦେଖନ୍ତି, ପିତୃପୁରୁଷଙ୍କର ବିବାହର ସ୍ୱପ୍ନ ଦେଖନ୍ତି, ଏହା ସହିତ 7 ଗୋଟି ଫେରା ନେଉଥିବା ବର କନ୍ୟାଙ୍କୁ ଦେଖନ୍ତି, ବାହାଘର ସହିତ ଜଡ଼ିତ ସାମଗ୍ରୀ ଯେମିତିକି ସିନ୍ଦୁର, ମଙ୍ଗଳସୂତ୍ର କିମ୍ବା ମୁଦିକୁ ଦେଖନ୍ତି, ବରଯାତ୍ରୀଙ୍କୁ ଦେଖନ୍ତି, ବର ବଧୂକୁ ଫେରା ନେଉଥିବାର ଦେଖନ୍ତି କିମ୍ବା ସେମାନଙ୍କୁ ମୁଦି ପିନ୍ଧାଉଥିବାର ଦେଖନ୍ତି, ଏହିସବୁ ସ୍ୱପ୍ନକୁ ଅଶୁଭ ବୋଲି ମାନାଯାଇଛି। ଏହିସବୁ ସ୍ୱପ୍ନ ଏହି ଦିଗକୁ ଇସାରା କରେ କି ହୁଏତ ଏବେ ଆପଣଙ୍କର ଖରାପ ସମୟ ଆସିବାକୁ ଯାଉଛି କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ଆଉ ଯଦି ଆମେ କଥା ହେବା ଶୁଭ ସଂକେତ ବିଷୟରେ, ତାହା ହେଉଛି ବିବାହ ବେଦୀ। ଛୋଟ ଭାଇ କିମ୍ବା ଭଉଣୀଙ୍କର ବିବାହ, ପ୍ରେମୀ କିମ୍ବା ପ୍ରେମିକାଙ୍କ ସହିତ ବିବାହ, ନିଜ ବାହାଘର ଭାଙ୍ଗିଯିବା, ହଳଦୀ, ମେହେନ୍ଦି ଇତ୍ୟାଦି ଇତ୍ୟାଦି ଦେଖିବା ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ତ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆପଣମାନେ ଏବେ ବୁଝିପାରିଥିବେ ସ୍ୱପ୍ନରେ ବିବାହ କିମ୍ବା ବିବାହ ସହିତ ଜଡ଼ିତ ଥିବା ସ୍ୱପ୍ନମାନଙ୍କର ଅର୍ଥ କ'ଣ ଅଟେ। ଯଦି ଆପଣମାନେ ଏହିଭଳି କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହାର ପ୍ରକୃତ ଅର୍ଥକୁ ବୁଝନ୍ତୁ ଏବଂ ଜାଣି ରଖନ୍ତୁ ଏହା ଆପଣଙ୍କ ପାଇଁ ଶୁଭ ଅଟେ ନା ଅଶୁଭ ଅଟେ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।